ଆର୍ମି ବାଲା ନିଏ ନା ବାବୁ ନା କଣ ଆର୍ମି, ଏଇ ଆର୍ମି।
ଏ ଅନୁଷ୍ଠାନ ଆଗାମୀ ଦିନ ପାଇଁ ଆଉ ଦୀର୍ଘାୟୁ ହେଉ ଏବଂ ମୁଁ ସମସ୍ତଙ୍କୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଶ୍ରଦ୍ଧାଳୁ ଯେଉଁ ଆସିଛନ୍ତି ସମସ୍ତଙ୍କୁ ଦୀର୍ଘାୟୁ କାମନା କରୁଛି ଏବଂ ଆଶା ରଖେ ସମସ୍ତେ ଶାନ୍ତିରେ ଦର୍ଶନ କରି ମାଆଙ୍କୁ ସୁଖରେ ଯାଆନ୍ତୁ, ଏଇ ମୋର କାମନା ମାଆଙ୍କ।
ଦେଖୁଥିବେ। ଦେଖୁଥିବେ କିପରି ଭାବେ ମାହୋଲ ରହିଛି ଏଠି। ଏଇ ରାସ୍ତା ଦେଇ ଆସିବେ ଦଶରା,ବଳଦ ସୁସଜ୍ଜିତ ହୋଇ ଫୁଲମାଳ କରି ରୋଷଣୀ କରି ଗାଁର ହଜାର ହଜାର ସଂଖ୍ୟାରେ ଲୋକମାନେ ଏଇ ରାସ୍ତାରେ।
ଶୁଭୁନାହିଁ ମତେ, କିଛି ଜାଣି ହଉନା। ଏ ଜିନିଷ ଟିକେ ଭୁଲ ମାନେ ବହୁତ ଅସୁବିଧା।
ମନସ୍କାମନା ପୂରଣ କରିବା ପାଇଁ ବି ବହୁ ଶ୍ରଦ୍ଧାଳୁମାନେ ଆସନ୍ତି।
ବସେଇ ଯାଆନ୍ତୁ।
ମା ଏଠି ମନସ୍କାମନା ପୂରଣ କରନ୍ତି। 500 ବର୍ଷରୁ ଉର୍ଦ୍ଧ୍ୱ ହବ ଏଠି ମା ପୂଜା ପାଉଛନ୍ତି। ଏଠି ସବୁଠୁ ଆକର୍ଷଣୀୟ ହେଲା ଦଶରା ବଳଦ ଏବଂ ରାବଣ ପୋଡ଼ି। ମଧ୍ୟ ସରପଞ୍ଚ ଆମ ପାଖରେ ଅଛନ୍ତି। କଣ କହିବା ଯେ
ଆମେ ଛୁଆଟି ବେଳୁ ଜାଣିଛୁ ଏ ଦଶରା ବଳଦ ହଉଛି। ଲକ୍ଷ ଲକ୍ଷ ଲୋକ ନିଜ ସୁରକ୍ଷା ନେଇକି ଯାଉଛନ୍ତି। ଏଠି କେବେ ଗଣ୍ଡଗୋଳ ହେଇନି, କାହାର କିଛି ଅସୁବିଧା ହେଇନି। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏଠି ଯିଏ ଶ୍ରଦ୍ଧାଳୁ ଯାହା ମାନସିକ ତାଙ୍କର ମନସ୍କାମନା ଏଠି ମା ପୂରଣ କରନ୍ତି। ତେଣୁ ଏ ମାଙ୍କର ବହୁତ ପ୍ରତାପ। ଏ 5 ଖଣ୍ଡ ପଞ୍ଚାୟତ 5 ଖଣ୍ଡ ପଞ୍ଚାୟତ ଅଛନ୍ତି ମାଙ୍କ ଦର୍ଶନ କରନ୍ତି। ଆଉ ଏଥିରେ ଏଠି ରାବଣପୋଡିହୁଏ ବହୁ ଶ୍ରଦ୍ଧାଳୁ। ରାବଣ ପୋଡ଼ି ଜଣ ଜଣ ଆସନ୍ତି, ପୁରା ସୁସଜ୍ଜିତ ହୋଇ ସେ ଆସିକି ମାଙ୍କ ଠାରୁ ନିଜେ ମୁଣ୍ଡିଆ ମାରି ମା ତାଙ୍କୁ ଗଣ୍ଡାମୂଳ ଦେଇ ଆଶୀର୍ବାଦ କରନ୍ତି। ଏମିତି ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆପଣମାନେ ସୁଖ ଏବଂ ଶାନ୍ତିରେ ରୁହନ୍ତୁ।
25ଟି ଦଶରା ବଳଦ ପୂଜା ପାଇଁ ଆସିବେ, ମାଙ୍କୁ ଦର୍ଶନ କରିବେ, ବେଲପତ୍ର ପାଇକି ତାଙ୍କର ବ୍ରତ ଯୋଉ ଦଶରା ବଳଦକୁ ନେଇ କରାଯାଇଥାଏ ସେ ଭାଙ୍ଗିବେ। ତାପରେ ପରବର୍ତ୍ତୀ ସମୟରେ ରଖାଯାଇଛି ଯେ ଏଠି ରାବଣ ପୋଡ଼ି ମଧ୍ୟ କରାଯାଏ, ଯେଉଁ ରାବଣ ପୋଡ଼ି ବହୁ ଆକର୍ଷଣୀୟ ଭାବେ କରାଯାଇଥାଏ। ଆମ ସହିତ ଆଉ ଜଣେ ଅଛନ୍ତି, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସେ ଦେଖିବା ପାଇଁ ଆସିଛନ୍ତି। କଣ ପାଇଁ ଆସୁଛନ୍ତି ଦେଖିବା ପାଇଁ, କଣ ଦେଖିବେ?
ହେଇଗଲା ୱାନ୍ ବାଇ।
ପଳେଇବା। ମାଙ୍କ ଆଶୀର୍ବାଦ ନିଅନ୍ତି। ଭଦ୍ରକ ଜିଲ୍ଲାର ଏକ ପ୍ରସିଦ୍ଧ ଯେଉଁଠି ହୁଏ ମାଙ୍କ ପୂଜା ହୁଏ, ହଜାର ହଜାର ଦର୍ଶକ କେବଳ ଏହି ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ବାହାରୁ ମଧ୍ୟ ଲୋକ ଦେଖିବା ପାଇଁ ଆସନ୍ତି, ମାଙ୍କ ଦର୍ଶନ କରନ୍ତି, ଦଶରା ବଳଦ ଦେଖନ୍ତି। ଦଶରା ବଳଦ ଯେଉଁ ଆସନ୍ତି, ସେ ଦଶରା ବଳଦ ଏଠି ମାଙ୍କ ଆଶୀର୍ବାଦ ନିଅନ୍ତି। ସ୍ଥାନୀୟ ଅଞ୍ଚଳର ସୁଖ।
ଆପଣମାନେ ଦେଖିପାରୁଥିବେ, ଇଏ ପରମ୍ପରା ବଳଦମାନଙ୍କର ଭୋଗ ଖାଇ ମା ଦୁର୍ଗାଙ୍କ ପାଖରୁ ଯିବା ପାଇଁ।